ସରକାରୀ ବାବୁ ଚଞ୍ଚକତା କଲେ, 8 ପରିବାରର 40 ଲୋକଙ୍କ ପାଇଁ ଗାଁରେ ରାସ୍ତା ମନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତରେ। ଅଳପୁଆ ପଞ୍ଚାୟତ ବିଲବେହେରା ସାହିରେ ପାଖାପାଖି 8 ପରିବାର କୁମ୍ଭାର କାମ କରି ନିଜ ପରିବାର ପ୍ରତିପୋଷଣ କରିଆସୁଛନ୍ତି। 2020ରୁ 21 ଆର୍ଥିକ ବର୍ଷରେ ପଟ୍ଟାମୁଣ୍ଡାଇ ବ୍ଲକ ତରଫରୁ ଏନ୍ଆର୍ଜିଏସ୍ ମାଧ୍ୟମରେ ମାଟି ରାସ୍ତା ନିର୍ମାଣ କରାଗଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ଏନ୍ଆର୍ଜିଏସ୍ରେ ନିର୍ମାଣ ହୋଇଥିବା ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଜଣକ ବ୍ୟକ୍ତିଗତ ଜାଗାରେ ମାଟି ପକାଇ ନିର୍ମାଣ କରାଯାଇଛି। ଏହି ବାବଦରେ 7,45,000 ଟଙ୍କା ବିଲ୍ କରି ନିଆଯାଇଛି। ତେବେ ବ୍ୟକ୍ତିଗତ ଜାଗାରେ ଏନ୍ଆର୍ଜିଏସ୍ କାମ ସରକାରୀ ବାବୁଙ୍କ ମୁଖା ଖୋଲିଦେଇଛି। ଅନ୍ୟପଟେ ଜାଗା ମାଲିକ ମାଟି ପକାଯାଇଥିବା ରାସ୍ତାକୁ ତାରବାଡ଼ ବୁଲାଇ ନିଜ ହେଫାଜତକୁ ନେବା ପରେ ଏବେ 8 ପରିବାରର 40 ଲୋକେ ଘରୁ ବାହାରି ପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାରୁ ବଞ୍ଚିତ ହେଉଥିବା ବେଳେ ବୁଢ଼ାବୁଢ଼ୀମାନେ ମେଡିକାଲ ଯାଇପାରୁନଥିବା କହିଛନ୍ତି। ନିଜର ମୌଳିକ ସୁବିଧା ପାଇଁ ଏହି ପରିବାର ଲୋକେ ବିଲ ଭିତରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ନିକଟରେ ବାରମ୍ବାର ନେହୁରା ହେଉଥିଲେ ମଧ୍ୟ କେହି ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଏଠାକାର ବାସିନ୍ଦା।
ବ୍ୟକ୍ତିଗତ ଜାଗାରେ ସେ ମାଟି ପକେଇଲେ, ଆମର ରାସ୍ତା ନଥିଲା, ଆମେ ପାଣିରେ ପଶିକି ଆସୁଥିଲୁ। ଆମେ ଲୋକଙ୍କୁ ଅଭିଯୋଗ କରିବାରେ ସରପଞ୍ଚ ଆଉ ବ୍ଲକ ତରଫରୁ ଏମିତି ମାଟି ପକେଇଲେ, ପ୍ରାଇଭେଟ ଜାଗାରେ ମାଟି ପକେଇଦେଲେ। କିଛି ଆଗରୁ ବୁଝାବୁଝି କଲେନି, ପ୍ରାଇଭେଟ ଜାଗାରେ ମାଟି ପକେଇଦେଲେ। ମାଟି ପକେଇଲା ପରେ ବର୍ଷେ ଖଣ୍ଡେ ଆମେ ଚଳିବା ପରେ ପ୍ରାଇଭେଟ ଲୋକ ଯିଏ ସେ ଜାଗାଟାକୁ ବନ୍ଦ କରିଛି, ବାର ବୁଜି ଦେଇଛି। ଆମେ ଏବେ ଘରୁ ବାହାରି ପାରୁନୁ ଆଉ ମେଡିକାଲ ଯାଇପାରୁନୁ। ବନ୍ୟା ହେଲେ ଘରେ ପଶିକି ରହୁଛୁ, ସାପ ବେଙ୍ଗ ବିଭିନ୍ନ କଥା ହଉଛି। ଆଉ ସେ ଲୋକ ବନ୍ଦ କରୁଛି, ଆମେ ଛାଡୁନି, ଜାଗା ବିଲକୁଲ ଛାଡୁନି, ଆମେ ଯାଇପାରୁନୁ, ଘରୁ ବାହାରି ପାରୁନୁ। ଆଉ ଏବେ ବି ହିରରେ ଯାଉଛୁ, ଧାନ କିଆରି ହିରରେ, ଧାନ କିଆରି ବି ଲୋକ ବିରୋଧ କରୁଛନ୍ତି। ତହସିଲଦାରଙ୍କୁ, ବିଡିଓଙ୍କୁ, କଲେକ୍ଟର ଅଫିସକି ଯାଇ ଏ କଥା କେହି ଶୁଣୁନାହାନ୍ତି ନା କିଛି ବୁଝୁନାହାନ୍ତି।
ସରକାରୀ ରାସ୍ତା ହେଇଥିଲା ସମସ୍ତେ ଚଳିବା ପାଇଁ। ବର୍ଷେ ଖଣ୍ଡ ଚଳିବା ପରେ ତାଙ୍କର ସବୁ ବନ୍ଦ ବାନ୍ଦ କଲେ। ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବନ୍ୟା ପାଣି ସମୟରେ ଅସୁବିଧା ହେଉଛି। ଆଉ ଆମର ରୋଗୀମାନେ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି ବର୍ଷା ବର୍ଷି ଦିନରେ। ଆଉ ବିଲବାରି ଜାଗା, ଆଉ ଆମର ଏଇସବୁ ସମସ୍ୟା ଅସୁବିଧା ହେଉଛି। ଟ୍ୟୁବୱେଲକୁ ପାଣି ପାଇଁ ବି ଯାଇପାରୁନୁ, ବନ୍ଦ କରୁଛନ୍ତି। ଆଉ ତାଙ୍କ ଜାଗା ବୋଲି କହୁଛନ୍ତି, ଦୁନିଆ ଅସଭ୍ୟ ଗାଳି ଗୁଲଜ କରୁଛନ୍ତି। ତ ବାଧ୍ୟ ହେଇକି ଆମେ ସେ ଭାଷା ବି ଶୁଣିକି ପାଣି ପାଇଁ ବାଧ୍ୟ ହେଇକି ଜୀବନ ବଞ୍ଚିବା ପାଇଁ ଯାଉଛୁ। ଆଉ ତାପରେ ଆଉ ଆମେ ସରକାରଙ୍କ ପାଖରେ ଏଇ ଅଭିଯୋଗ କରୁଛୁ, ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆମକୁ ରାସ୍ତା ପାଇଁ ପାଣି ପାଇଁ ସୁବିଧା କରନ୍ତୁ।
ଆମର ତିଆରି ହେଲା, ସରକାରୀ ମାଟି ପକେଇ ତିଆରି କଲେ ରାସ୍ତା। ସେଠୁ ବର୍ଷେ ଖଣ୍ଡ ଚଳିଲୁ ଯେମିତି, ତାପରେ ବାଡ଼ ଫାଡ଼ ପୋତିଦେଲେ। ଯିବା ଆସିବା ପାଇଁ ହଇରାଣ ଅବସ୍ଥା ହେଲୁ। ବଢି ପାଣିରେ ଯିବା ଆସିବା କରିପାରିଲୁ, ଛୁଆ ପିଲା ହଇରାଣ ହଉଛନ୍ତି, ସ୍କୁଲକୁ ବି ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନାହାନ୍ତି। ରୋଗୀ ରୋଗଣୀ ସବୁ ପଡ଼ିଲା ବେଳକୁ, ଘର ଭିତରେ ବେମାର ପଡ଼ିଲା ବେଳକୁ ଯିବା ଆସିବା ପାଇଁ ହଇରାଣ ହଉଛୁ।
କାହିଁକି ରାସ୍ତା
ବନ୍ଦ କରିଛନ୍ତି? ତାଙ୍କ ରାସ୍ତା ବୋଲିକି ବନ୍ଦ କରୁଛନ୍ତି। କହୁଛନ୍ତି ଆମେ ଆମ ରାସ୍ତାରେ ଛାଡ଼ିବୁନୁ। ଟ୍ୟୁବୱେଲ ପାଖକୁ ପାଣି ପାଇଁ ଗଲା ବେଳକୁ ଆମକୁ ଅସଭ୍ୟ ଭାଷା କରି ଗାଳି ଦଉଛନ୍ତି। ଯୋଉ ଭାଷା କହୁଛନ୍ତି କହିବାର ନାହିଁ। ଛୁଆ ପିଲାଙ୍କୁ ନେଇକି ଯାଉଛୁ, ସ୍କୁଲକୁ ଯାଉଛୁ, ଯୋଉ ମେଡିକାଲ ଫେଡିକାଲ ଗଲା ବେଳକୁ ଆମେ ଚାଲି ଚାଲିକା ଯାଉଛୁ, ବିଲ ବାଟେ ଯାଉଛୁ।
କଣ ଅସୁବିଧା ହଉଛି?
ବିଲ ବାଟରେ ଧର ଛୋଟ ପିଲାଙ୍କୁ ନେଇକି ଯାଉଛୁ, ସାପ ବେଙ୍ଗ ଭଲ ମନ୍ଦ ବଢି ପାଣିରେ ବି ପଶିକି ତା ଦେହରେ ଯାଉଛୁ।
ଅନ୍ୟପଟେ ନିଜର ବ୍ୟକ୍ତିଗତ ଜାଗାରେ ସରକାର କାହିଁକି ଏନ୍ଆର୍ଜିଏସ୍ ମାଧ୍ୟମରେ ରାସ୍ତା ନିର୍ମାଣ କଲେ, ସେ ନେଇ ପାଲଟା ଅଭିଯୋଗ କରିଛନ୍ତି ଜାଗା ମାଲିକ। ଏଥିରୁ ସ୍ପଷ୍ଟ ବାରି ହେଉଛି ସରକାରୀ ବାବୁମାନଙ୍କ ଚଞ୍ଚକତା। କିଭଳି ଚଞ୍ଚକତା କରି ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇଛି। ଏହି ଚଞ୍ଚକତା ଭିତରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଓ ଜେଇମାନଙ୍କ ସମ୍ପୃକ୍ତି ବିଭାଗର ଅସଲ ଚେହେରାକୁ ସାମ୍ନାକୁ ଆଣିଛି।
ସେଟା ଆଜ୍ଞା ଆମ ଜାଗା, ସେ ଜବରଦସ୍ତ ମାଟି ପକେଇଛନ୍ତି। ସେ ତ କିଏ କାମ କରୁছে, ମୁଁ ତ ବାହାରେ ରହେ, ମୁଁ ଏଠି ରହେନା। ଜବରଦସ୍ତିଆ କରିছে। ମାପିଲା ବେଳେ ଆମ ଜାଗା ମୁଁ ବନ୍ଦ କରିଛି, ମୁଁ ତ କାହା ଜାଗା ବନ୍ଦ କରିନି ଆଜ୍ଞା। ସରକାର କଣ ମତେ ପଚାରିକି ମାଟି ପକେଇଥିଲେ? ମୋ ଜାଗାର ସରକାର କିଏ? ସରକାର ପଚାର, ସରକାର ମତେ ପଚାର କିଛି। ମୋ ଜାଗା ମୁଁ ମାପିନି, ମୋ ଜାଗା ମୁଁ ବନ୍ଦ କରିଛି। ଦୁର୍ନୀତି ବାଲା ଯିଏ ଖାଇଛି ସେ ତ ଧରା ପଡିବ, ମୋର ସେଥିରେ କଣ ଅଛି? ମୁଁ ମୋ ଜାଗା ନ ଛାଡ଼ିଲେ ଗଲା।
ପୂର୍ବତନ ସରପଞ୍ଚ ଥିଲା ଝୁଲିଆ ଦାସେ, ସିଏ ସେଠୁ ମାଟି ପକେଇଲା। ମାଟି ପକେଇଲା ହାତେ ମୁଁ ବିଲକୁ ଯାଇଛି, ବିଲରୁ ଆସି ବନ୍ଦ କଲି। ମୁଁ କହିଲି ଆମ ଜାଗା ଉପରେ ରାସ୍ତା ଯିବନି। ସେଠୁ ଏରା ମୁଁ କହିକି କହିଲା ଆଉ ମାଟି ପଡୁ, ଆଉ ତାପରେ ଦେଖିବା। ଆଉ ତାପରେ ଦେଖିବା ବୋଲି ଆଉ କିଛି ତାଙ୍କର ଆଲୋଚନା କଲେନି। ଆଲୋଚନା ନ କଲା ପରେ ସେଠୁ ଏଇ ଘିଣା ମୁଁ ତାକୁ ବନ୍ଦ ବାନ୍ଧ କରୁଛି, ମୋ ଜାଗାରେ ମୁଁ କାରିକି ଛାଡୁନି। ଆଉ ସିଏ ଆମ ବାରିକି ମାପଚୁପ କରିକି ସେମାନେ ବନ୍ଦ କରିଛନ୍ତି। ଏମାନେ ମୋ ଯୋଉ ପକ୍ଷ ରହିଲେ, ବନ୍ଦ ବାନ୍ଧ କରିବା ସତ୍ତ୍ୱେ ମୁଁ ଏଇ କ୍ଷଣା ସେ ବାଟକୁ ଛାଡୁନି। ଆଉ କଣ, ସିଏ ତାକୁ ଖୋଲିଲେ ମୁଁ ଯାଇକି ମୋ ବାଟ ଖୋଲିମି। ଆଉ ସେମାନେ ମୋତେ ମରା ଧରା କରି, ମୋ ବୋଉକୁ ମୋତେ ମରା ଧରା କରି ମୋତେ ଗେଣା ଗାଳି ଦୁନିଆ ଦେଇଛନ୍ତି। ସେ ତିନି ଜଣ, ମୁଁ ଏକୁଟିଆ। ମାଇଲେ ଏଇ ରାସ୍ତା ପାଇଁ, ମୋ ବ୍ୟକ୍ତିଗତ ଜାଗାରେ ମୁଁ ଛାଡୁନି।
ମୁଁ ଆଜି ପାଇଲି ଏବଂ ଏଇଟା ମଧ୍ୟ ତଦନ୍ତ ନିହାତି ଆମେ କରୁଛୁ। ତଦନ୍ତ କଲା ପରେ ଯଦି ଏଇଟା ପ୍ରାଇଭେଟ ଜାଗାରେ ଯଦି କାମ ହେଇଛି, ଯଦି ନିହାତି ସେ ବାଡ଼ ଯୋଉ ଲୋକ ବୁଝିଛନ୍ତି, ସେ ନିହାତି ରାସ୍ତା ଲୋକମାନଙ୍କୁ ଦିଆଯିବ ଏବଂ ଯୋଉ ଆପଣଙ୍କର ପାଣି ଟ୍ୟୁବୱେଲ୍ ମଧ୍ୟ ଗୋଟେ କରାହେଇଛି, ସେଟା ମଧ୍ୟ ସେ ଜାଗା ରହିଯାଇଛି, ସେଟା ମଧ୍ୟ କେମିତି ଲୋକମାନଙ୍କୁ ପାଣି ସୁବିଧା ଦିଆଯିବ, ସେଟା ମଧ୍ୟ କରାହବ। ନାଇଁ, ପ୍ରାଇଭେଟ ଲ୍ୟାଣ୍ଡ ଉପରେ ତ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଲ୍ୟାଣ୍ଡ ଉପରେ କେବେ ବି ଏନ୍ଆର୍ଜିଏସ୍ କାମ ହେବା କଥା ନୁହଁ। ଆଉ ଯଦି କ'ଣ ହେଇଛି, ସେଟା ଆମେ ଇନକ୍ୱାରି କଲା ପରେ ଆମେ ଜାଣିପାରିବୁ କ'ଣ ହେଇଛି। ନିହାତି ଇନକ୍ୱାରି କରିସାରିଲା ପରେ ଯଦି ନରେଗା କାମ ପ୍ରାଇଭେଟ ଜାଗାରେ ହେଇଥିବ, ତାଙ୍କ ଅଗେନଷ୍ଟରେ ନିହାତି ଆକ୍ସନ ନିଆଯିବ, ଯୋଉମାନେ ତା ଭିତରେ ଇନକ୍ଲୁଡେଡ୍ ଅଛନ୍ତି।
ଅନ୍ୟପଟେ ବିଡିଓ ପ୍ରତିକ୍ରିୟାରେ କହିଥିଲେ, ବ୍ୟକ୍ତିଗତ ଜାଗାରେ ଏନ୍ଆର୍ଜିଏସ୍ ମାଧ୍ୟମରେ ହୋଇଥିବା କାମ ସମ୍ପୂର୍ଣ୍ଣ ବେଆଇନ। ଏହାର ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ବିଡିଓ ଶୀତଲ ଅଗ୍ରୱାଲ। ଖୁବ୍ ଶୀଘ୍ର ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାର ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତୁରନ୍ତ ପ୍ରଶାସନ ଏ ଦିଗରେ ତଦନ୍ତ କରି ଏହି ପରିବାରକୁ ନିଜର ମୌଳିକ ସୁବିଧା ଫେରାଇ ଦେବା ପାଇଁ ନିବେଦନ କରିଛନ୍ତି ବାସିନ୍ଦା। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।